ଏକ ବ୍ରେକିଂ ନ୍ୟୁଜ୍ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇକରି ନକଭିଙ୍କର ସାମ୍ନାକୁ ଆସୁଛି ଏବଂ ଟ୍ରଫି ବିବାଦ ଭିତରେ ମୋହସିନ ନକଭି ପୋଷ୍ଟ କରୁଛନ୍ତି ଏବଂ ଏ ପୋଷ୍ଟରେ ସେ ଏହା ସୂଚାଉଛନ୍ତି ମୋହସିନ ନକଭି ଯେ ପିସିବି ମୁଖ୍ୟ ମୋହସିନ ନକଭିଙ୍କ ଏ ପୋଷ୍ଟକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ସେ ଲେଖୁଛନ୍ତି, ଯଦି ଯୁଦ୍ଧକୁ ନେଇ ତୁମେ ଗର୍ବ କରୁଛ, ଭାରତକୁ ନେଇକରି ଇଙ୍ଗିତ କରୁଛନ୍ତି ସେ, ଯଦି ଯୁଦ୍ଧକୁ ନେଇ ତୁମେ ଗର୍ବ କରୁଛ, ମୋହସିନ ନକଭିଙ୍କ ପୋଷ୍ଟ, ପାକିସ୍ତାନ ଠାରୁ ଭାରତ ହାରିଥିବାର ବହୁତ ଇତିହାସ ରହିଛି। ମୋହସିନ ନକଭି ଏଭଳି ଏକ ପୋଷ୍ଟ କରିକି ବର୍ତ୍ତମାନ ବିବାଦକୁ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି ବୋଧହୁଏ। କୌଣସି କ୍ରିକେଟ ମ୍ୟାଚ୍ ସତରେ ଏହାକୁ ବଦଳାଇ ପାରିବ ନାହିଁ। ଖେଳକୁ ଯୁଦ୍ଧ ଭିତରକୁ ଟାଣୁଛି ଭାରତ, ନକଭି ଏକଥା ପ୍ରତିକ୍ରିୟା ଦେଉଛନ୍ତି। ବଡ଼ ବୟାନ ନକଭିଙ୍କର ସୋସିଆଲ ମିଡିଆରେ। ଟ୍ରଫି ବିବାଦ ଭିତରେ ମୋହସିନ ନକଭିଙ୍କ ଏ ପୋଷ୍ଟ ବର୍ତ୍ତମାନ ଏକ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ପିସିବି ମୁଖ୍ୟ ମୋହସିନ ନକଭିଙ୍କ ପୋଷ୍ଟ, ଅନିଲ, ଏ ପୋଷ୍ଟକୁ ଦେଖୁଥାନ୍ତୁ ଆପଣ। ଯଦି ଯୁଦ୍ଧକୁ ନେଇ ତୁମେ ଗର୍ବ କରୁଛ, ତାହେଲେ ପାକିସ୍ତାନ ଠାରୁ ଭାରତ ହାରିଥିବାର ବହୁତ ଇତିହାସ ବି ଅଛି। ଅନିଲ, ମୋହସିନ ନକଭି ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି, ଯାହାକୁ ନେଇକରି ଚର୍ଚ୍ଚା ପୁଣି ଆଗକୁ ବଢ଼ିବ। କୌଣସି କ୍ରିକେଟ ମ୍ୟାଚ୍ ସତରେ ଏହାକୁ ବଦଳାଇ ପାରିବ ନାହିଁ।
ନାଇଁ, ଠିକ୍ ଅଛି। ଯଦି ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡର ହେଡ୍ କର ଏଭଳି ଟ୍ୱିଟ୍ ଆସୁଛି, ତାମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଗତକାଲି ଯେଉଁ ଔଷଧଟି ଦେଇଛି, ଏ ଔଷଧଟା ଠିକ୍ଠାକ୍ କାମ କରିଛି ଏବଂ ସାଇକୋଲୋଜିକାଲ ଡିଫିଟ୍ର ବାର୍ତ୍ତା ତାଙ୍କର ପାକିସ୍ତାନ କ୍ରିକେଟ ବୋର୍ଡ କହୁଛି। ମ୍ୟାଚ୍ ତ ଅନେକ ଗୁଡ଼ିଏ ଖେଳା ଯାଇଥିବ, ନିଶ୍ଚିତ ଭାବରେ ଏ ଟିମ୍ ଜିତିଥିବ, ସେ ଟିମ୍ ଜିତିଥିବ, କିନ୍ତୁ ସେମାନେ ଭାରତ ଯେତିକି ନ କହୁଛି, ପାକିସ୍ତାନର ଭାଷା ମୋତେ ଲାଗୁଛି ସେମାନେ ଏ ସ୍ପଷ୍ଟ ପ୍ରମାଣିତ କରୁଛି ଗୋଟେ ସାଇକୋଲୋଜିକାଲ ଡିଫିଟ୍ ହେଇଛି ସେମାନଙ୍କର। ଏବଂ ଭାରତର ଯୋଉ କଥାଟା ଆମେ ଚାହୁଁଥିଲେ, ସେଇ କଥାଟା ମୋତେ ଲାଗୁଛି ଆମେ ସଫଳ ହେଇଛେ। ଏବଂ ଯୋଉ କଥା ମଧ୍ୟ ଏଠି ଉଠୁଥିଲା, ଅମ୍ବିକା ବା ସାର୍ କହୁଥିଲେ, ସନ୍ଦୀପ ସାର୍ ମଧ୍ୟ କହୁଥିଲେ, ଦେଖନ୍ତୁ, ଦୁଇଟି କଥା ସ୍ପଷ୍ଟ ଯେ ପାକିସ୍ତାନ ଆମର ଫ୍ରେଣ୍ଡଲି କଣ୍ଟ୍ରି ନୁହେଁ ଏବଂ ପାକିସ୍ତାନ ସହିତ କେବେ ବି ଆମେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ବା ସେ କଥାର ଆଲୋଚନା କରିପାରିବା ନାହିଁ, ଯେବେ ଯାଏଁ ପାକିସ୍ତାନ ଆମର ଟେରର ଆକ୍ଟିଭିଟି ବନ୍ଦ କରିନାହିଁ, ଆମର ସରଳ ଲୋକଙ୍କୁ, ନିରୀହ ଲୋକଙ୍କୁ ମାରିବା, ଟେରର, ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା, ଏସବୁ ବନ୍ଦ କରିନାହିଁ। ଏବଂ ଦ୍ୱିତୀୟ କଥା ହେଲା ଅପରେସନ ସିନ୍ଦୁର, ଯେଉଁ କଥା ଆମେ କହୁଛୁ ଯେ କ୍ରିକେଟ ଫିଲ୍ଡରେ ବି ଅପରେସନ ସିନ୍ଦୁର ଏବଂ ଭାରତୀୟ ସେନାର ମଧ୍ୟ ଅପରେସନ ସିନ୍ଦୁର, ଏଇଟା ହେଉଛି ଯେ ଆମର ପାକିସ୍ତାନ ସହିତ ଯେଉଁ ଫାଇଟ୍ ଏଗନେଷ୍ଟ ଟେରର ଚାଲିଛି, ଇଏ କଣ୍ଟିନ୍ୟୁ କରିବ। ଏବଂ ଆମେ ଖେଳୁଛୁ କ୍ରିକେଟ ଏଇଥିପାଇଁ ଯେ ଇଣ୍ଡିଆ ଗୋଟେ କ୍ରିକେଟ ପ୍ଲେଇଂ କଣ୍ଟ୍ରି ହିସାବରେ ମଲ୍ଟିନେସନାଲ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛୁ, ସେଥିପାଇଁ ଖେଳୁଛୁ। କିନ୍ତୁ ପାକିସ୍ତାନ ସହିତ ଯେ ଆମେ ଗୋଟେ ଯେମିତି ସ୍ନେହ ଶ୍ରଦ୍ଧାରେ ଖେଳୁଛୁ ତା ନୁହେଁ। ଏବଂ ଯୋଉ ମେସେଜଟି ଆମେ ଦବା ପାଇଁ ଚାହୁଁଥିଲୁ ଗ୍ଲୋବାଲ ପ୍ଲାଟଫର୍ମରେ, ମତେ ଲାଗୁଛି ପାକିସ୍ତାନର ପିସିବିଙ୍କ ହେଡଙ୍କର ଭାଷା ମତେ ଲାଗୁଛି ମେସେଜଟି ଠିକ ଜାଗାରେ, ଠିକ ବିନ୍ଦୁରେ ବାଜିଛି।
ଅଭିଷେକ, ଶୁଣିଲେ କି ନାହିଁ ମୋହସିନ ନକଭିଙ୍କର ଏଇ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ, ମୁଁ ରାଜନୀତିରେ ଥିଲେ ମଧ୍ୟ ମୁଁ ପ୍ରଥମେ ଗୋଟେ କ୍ରିକେଟର ଥିଲି ଏବଂ ଆମେ ଜାଣିଛୁ କ୍ରିକେଟର ଭାଷା କଣ। It is a gentleman's game, ବୁଝିପାରୁଛନ୍ତି ତ? ପ୍ରଥମ ଜିନିଷ ହେଲା ବିଜେପି ନିବୃତ୍ତ ରହୁ, ରାଜନୀତି ଖେଳରେ ନ ପୁରଉ, ପ୍ରଥମ କଥା। ଯଦି ରାଜନୀତି ଖେଳରେ ପୁରେଇବେ, ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୋଉ ପରମ୍ପରା ଅଛି, କ୍ରିକେଟର ନିଜର ଇତିହାସ ଅଛି, ତାକୁ ଆମେ ବର୍ବାଦ କରୁଛେ। ଏବଂ ଭାରତ ଗୋଟେ ବିରାଟ ବଡ ଦେଶ ଏବଂ କ୍ରିକେଟରେ ଅନ୍ତତଃ ଆମେ ବହୁତ ବଡ ଏବଂ ଆମେ ଲୋକଙ୍କୁ ରାସ୍ତା ଦେଖେଇବା, ଆମେ ଲୋକଙ୍କୁ ଟର୍ଚ୍ଚ ବିୟରର ହେବା, ଆମେ ଜଣେଇବା ଯେ ଆମର ଯୋଉ ନିଜର ମାନେ କଣ କହନ୍ତି ଆଭିମୁଖ୍ୟ କଣ ରହୁଛି ଖେଳକୁ ନେଇକି। ବହୁତ ଲୋକ ଆମକୁ ଦେଖୁଛନ୍ତି, ଆମେ ଏଥିରେ ଲିଡର।
ନାଇଁ, ଭାରତ ପରା ଆଭିମୁଖ୍ୟ ଜଣେଇଲା ଅଭିଷେକ ଯେ ଆମେ ମଲ୍ଟିନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଖେଳିବୁ, ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବୁ ପାକିସ୍ତାନ ସହିତ, it's a compulsion.
ନାହିଁ, ମୋ କହିବା କଥା ହେଲା କ୍ରିକେଟ ଗୋଟେ ଏଇଭଳି ଜିନିଷ, କ୍ରିକେଟରେ ଆପଣ ରାଜନୀତି ପୁରାନ୍ତୁ ନାହିଁ। କାହିଁ? କାରଣ ହେଲା ଖେଳାଳି ମାନଙ୍କର ଯୋଉ ସ୍ପୋର୍ଟସମ୍ୟାନ ସ୍ପିରିଟ ଉପରେ ଆମେ ଦୁହାଇ ଦଉ। ଆମେ ସମସ୍ତଙ୍କୁ କଣ କହୁ ଯେ ବି ଏ ସ୍ପୋର୍ଟସମ୍ୟାନ। ସ୍ପୋର୍ଟସମ୍ୟାନ କଣ? ସ୍ପୋର୍ଟସମ୍ୟାନ କଣ ଏଇଭଳି ଆଚରଣ ରଖିବ? ମୁଁ ଶୁଣୁଥିଲି ଆମର ସାମ୍ବାଦିକ ବଡ ଭାଇମାନେ ବି କହୁଥିଲେ ଯେ ଖେଳା ଯଦି ମ୍ୟାଚ ଜିତି ସାରିଲା ପରେ ଏଇ ଯୋଉ ଆଭିମୁଖ୍ୟ କରାଗଲା, ଇଏ କୋଉ ଭଳି ଭାବେ ଆମ ଭାରତ ବର୍ଷକୁ ଆଗକୁ ଏବଂ ବଡ
ଆପଣ କହୁଛନ୍ତି ଯେ ଇଣ୍ଡିଆନ କ୍ରିକେଟ ଟିମ୍ ଭୁଲ କଲା?
ଇଣ୍ଡିଆନ କ୍ରିକେଟ ଟିମ୍ ଭୁଲ କଲା କି ଠିକ କଲା ନାହିଁ, ମୋ କହିବା କଥା ହେଲା ଜୟ ଶାହର କଣ ଏକ୍ସପିରିଏନ୍ସ ଅଛି, ଜୟ ଶାହର କଣ ଏମିତି ଅଛି ଯେ ସିଏ ଗୋଟେ ଆଇସିଆଇସି ର ଚେୟାରମ୍ୟାନ ହେଇଗଲା, ବିସିସିଆଇ ର ଚେୟାରମ୍ୟାନ ହେଇଗଲା? ଯୋଉ ଭଳିଆ ଲୋକ
ସୁରେଶ କାଲମାଡିଙ୍କର କଣ ଏକ୍ସପିରିଏନ୍ସ ଥିଲା?
ମାନସିକତା।
ଜଗମୋହନ ଡାଲମିଆ ବୋଧେ କ୍ରିକେଟ ଖେଳୁଥିଲେ। ଜଗମୋହନ ଡାଲମିଆ ବୋଧେ କ୍ରିକେଟ ପ୍ଲେୟାର ଥିଲେ। ସୁରେଶ କାଲମାଡି ବୋଧେ ଗୋଟେ ଆଥଲେଟିସିଆନ ଥିଲେ। ଯୋଉ କମନୱେଲ୍ଥ ଗେମ୍ରେ ହଜାର ହଜାର କୋଟିର ସ୍କାମ ହେଇଥିଲା, ଯୋଉ ଜଗମୋହନ ଡାଲମିଆଙ୍କୁ ଆପଣ ଚାର୍ଜସିଟ୍ ପଠେଇଥିଲେ କଂଗ୍ରେସ ସରକାର ସମୟରେ।
ରଖିଥିବା ଲୋକ, କ୍ରିକେଟ ବିଷୟରେ ବୁଝୁଥିବା ଲୋକ, କ୍ରିକେଟର ହିଷ୍ଟ୍ରି ଜାଣିଥିବା
କମ ସେ କମ ଯୋଉଟା କହୁଛନ୍ତି ତ ତାର ଲଜିକାଲ ରହିବା କଥା। ଲଲିତ ମୋଦି କଣ କ୍ରିକେଟ ପ୍ଲେୟାର ଥିଲେ?
ଯିଏ ଆଇପିଏଲ ସ୍କାମ କଲେ।
ଆପଣ ଶୁଣନ୍ତୁ ଭବାନୀ ବାବୁ, ଯଦି କରିବେ ଏଇଭଳିଆ କରନ୍ତୁ ନାହିଁ। କାହିଁକି କହିଲେ, ତାଙ୍କ କହିଲା ବେଳେ ମୁଁ ତ ମୁଣ୍ଡ ପୁରଉନଥିଲି, ସେ କାହିଁ ବସିକି ତାଙ୍କର ଏତେ କାହିଁକି ମିର୍ଚି ଲାଗି ଯାଉଛି? ଶୁଣିବାକୁ ସାହସ କାହିଁ ନାହିଁ ତାଙ୍କର? କ୍ରିକେଟକୁ କ୍ରିକେଟ ରଖିବାକୁ ଦିଅନ୍ତୁ, ବୁଝିପାରିଲେ? ରାଜନୀତି ଏଥିରେ ପୁରାନ୍ତୁ ନା, ପ୍ରଥମ ଜିନିଷ। ସେକେଣ୍ଡ ହେଲା ଅପରେସନ ସିନ୍ଦୁର। କଣ ଅପରେସନ ସିନ୍ଦୁର? Cricket operation ସିନ୍ଦୁର। ଆପଣ ହାରିଥିଲେ କଣ ଉତ୍ତର ରଖନ୍ତୁ, ହାରିଥିଲେ କଣ କହିଥାନ୍ତେ ପ୍ରଧାନମନ୍ତ୍ରୀ? କାରଣ ଆପଣ ତ କହୁଛନ୍ତି ନା ଖେଳ କଣ ହବ ବୋଲି ଜାଣିନଥିଲୁ, 24 ଘଣ୍ଟା ପୂର୍ବରୁ ବି ଆମେ ଜାଣିନଥିଲୁ ଜିତିବୁ କି ହାରିବୁ। ଯଦି ହାରିଥାନ୍ତେ କଣ ଉତ୍ତର ରଖିଲେ, ଟିକେ କଣ କରିଥାନ୍ତେ, ଟ୍ୱିଟ୍ କରିଥାନ୍ତେ ଯେ ଆମେ ହାରିଗଲୁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ।
ଲାଷ୍ଟ ଟାଇମ କହୁଛି ଆପଣଙ୍କୁ, ମୁଁ ପ୍ରଥମ ଥର ନୁହେଁ, 10 ଥର କହିସାରିଲିଣି ଡିବେଟରେ ଯେ ଖେଳକୁ ଖେଳରେ ରହିବାକୁ ଦିଅନ୍ତୁ, ଖେଳାଳିଙ୍କୁ ଖେଳାଳିର ଆଚରଣ କରିବାକୁ ଦିଅନ୍ତୁ, ରାଜନୀତି ପୁରାନ୍ତୁ ନାହିଁ ଏବଂ ଆଭିମୁଖ୍ୟ ରଖନ୍ତୁ। ଆପଣ ଯେତେବେଳେ କହିଲେ ଗୋଟେ ଭୁଲ ତଥ୍ୟ ଦେଲେ, ରାହୁଲ ଗାନ୍ଧୀଙ୍କ କଥା କହିଲେ, ସେଟା ଭାରତ ଯୋଡୋ ଯାତ୍ରାକୁ ନେଇକି କୁହାଯାଇଥିଲା and that was not part of the
Okay, କ୍ରିକେଟରେ ଦୁଇ ଦେଶର ସମ୍ପର୍କର ରୂପରେଖ ଆଗାମୀ ସମୟରେ କ'ଣ ହେବାକୁ ଯାଉଛି ସନ୍ଦୀପ ସାହୁ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଭିଷେକ, ଆପଣଙ୍କ ସମୟ ଏବଂ ଆପଣଙ୍କ ଆଲୋଚନା ପାଇଁ। ସନ୍ଦୀପ ସାହୁ।
ଦେଖନ୍ତୁ, ଇଏ ଭାରତ ପାକିସ୍ତାନ ଆନ୍ତର୍ଜାତିକ କ୍ରିକେଟ ପ୍ରଭାବିତ କରିବ ଏବଂ ଭାରତର ଯୋଉ ଆଚରଣ ରହିଲା, ଗୋଟେ ଆମେ ଟୁର୍ଣ୍ଣାମେଣ୍ଟ ଯୋଉ ଜିତିଲୁ, ତାର ଖୁସିଟାକୁ ଇଏ ଅନେକାଂଶରେ ଫିକା କରିଦେଲା। ଭାରତର ଆଚରଣ ଦ୍ୱାରା ଆମର ସମ୍ମାନ ବୃଦ୍ଧି ହେଲା ବୋଲି ମତେ ଜମା ବିଶ୍ୱାସ ନାହିଁ।
ଆପଣଙ୍କୁ ଲାଗୁନି ଟ୍ରଫି ଅପେକ୍ଷା ଆମର ସମ୍ମାନର ଲଢେଇ ଥିଲା ଇଏ?
ବାପୁଜନ ଟ୍ରଫି
ସମ୍ମାନର ଲଢେଇ ଥିଲା ଏବଂ ସମ୍ମାନର ସହିତ ଲଢିବାର ଉଚିତ ଥିଲା ଏବଂ ଗୋଟେ ଟୁର୍ଣ୍ଣାମେଣ୍ଟ ଜିତିବ ଉପରେ ଟ୍ରଫି ଆମକୁ ଆମର ସମ୍ମାନ ବଢେଇଲା। ଟ୍ରଫି ନ ନେଇକିରି ଆମ ପିଲା ଫେରିବେ ଦେଶକୁ, ତା ଦ୍ୱାରା କୋଉ ବାଟରେ ସମ୍ମାନ ଆମର ବୃଦ୍ଧି ହେଲା ମୁଁ ବୁଝିପାରୁନି। ଦ୍ୱିତୀୟ କଥା ହଉଛି ଯେ
କିନ୍ତୁ ଯେତେବେଳେ ମ୍ୟାଚ୍ ଗୋଟେ କମ୍ପଲସନରେ ଖେଳାଯାଏ ସନ୍ଦୀପ ସାହୁ, ଆପଣ ତ ବହୁତ ଖେଳରେ ରୁଚି ରଖନ୍ତି, ଯେତେବେଳେ କମ୍ପଲସନରେ କ୍ରିକେଟ ଖେଳାଯିବ ବା ହକି ଖେଳାଯିବ ବା ଫୁଟବଲ ଖେଳାଯିବ, ଏମିତି ପରିସ୍ଥିତି ସୃଷ୍ଟି ହେବ। ଇଏ ଆମ ପାଇଁ ଆବଶ୍ୟକତା ନୁହେଁ ଥିଲା, ନଥିଲା, ଇଏ ଏକ ବାଧ୍ୟବାଧକତା ଥିଲା।
ବାଧ୍ୟବାଧକତା ଥିଲା ନିଶ୍ଚିତ ଭାବରେ, କିନ୍ତୁ ତାର ଅର୍ଥ ନୁହଁ ଯେ ମାନେ ସେଥିପାଇଁ ଆମେ କ୍ରିକେଟର ଯୋଉ ପରମ୍ପରା ରହିଛି, ଏଇଟା ଗୋଟେ ଫର୍ମାଲିଟି। ୟା ଦ୍ଵାରା ଯଦି ତାଙ୍କୁ ହ୍ୟାଣ୍ଡସେକ୍ କରିବ ତାଙ୍କ କ୍ୟାପ୍ଟେନ ସହିତ ଆମ କ୍ୟାପ୍ଟେନ ବା ତାଙ୍କ ଚେୟାରମ୍ୟାନଙ୍କଠୁ ଆମର ଟ୍ରଫି ଯଦି ଗ୍ରହଣ କରିବ, ତା ଦ୍ଵାରା ଆମର କୌଣସି ସମ୍ମାନ ହାନି ହବ ନାହିଁ ବା ଏମିତି ବାର୍ତ୍ତା ଯିବ ନାହିଁ ଯେ ଆମେ ତାଙ୍କ ସହିତ ସମସ୍ତ ଯୋଉ କାର୍ଗିଲ ଭୁଲିଗଲୁ, ଏସବୁ ତ ନୁହେଁ।
ଓକେ, ଅମ୍ବିକା, ଯୋଉ କଥା ସନ୍ଦୀପ ସାହୁ କହୁଛନ୍ତି ସେଥିରେ ବୋଧ ହୁଏ ଆପଣ କିଛି ମାତ୍ରାରେ ସେଇ ଦିଗକୁ ନେଇକରି ଆପଣଙ୍କର ମଧ୍ୟ ଆପଣ ଚାହୁଁଛନ୍ତି ସେଇ ଦିଗକୁ ନେଇକରି ଆଲୋଚନାଟି ବୋଧେ।
ମୁଁ ଖାଲି ଗୋଟେ କ୍ଲାରିଫାଇ କରିବାକୁ ଚାହୁଁଛି ଯେ ଆମେ ଗୋଟେ ଏକ୍ସଟ୍ରିମରୁ ଆର ଏକ୍ସଟ୍ରିମ କହୁଛେ। ମୋର ଯୋଉ ଓପିନିଅନଟା ମିଡଲ ଗ୍ରାଉଣ୍ଡ। ମୁଁ କହିବା କଥା ଯେ ମୁଁ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡକୁ ପୁରା କ୍ଲିୟର କରୁଛି, କାହିଁକିନା ତାକୁ ସପୋର୍ଟ କରୁଛି ଯେ ମଲ୍ଟିନେସନ ଟୁର୍ଣ୍ଣାମେଣ୍ଟରେ ଯଦି ଆପଣ ବୟକଟ କରିବେ, ତାହେଲେ ଆପଣ ସ୍ପୋର୍ଟସ ଏକ୍ସାଇଲକୁ ଯିବେ। ପାକିସ୍ତାନ ଆପଣଙ୍କର ଦୁଶ୍ମନ, ସେମାନେ ତ ଖେଳିବେ, ଆପଣଙ୍କୁ ସ୍ପୋର୍ଟସ ଏକ୍ସାଇଲରେ ଯିବାକୁ ପଡିବ, କାହିଁକିନା ଆପଣ ଖେଳି ପାରିବେନି ଯଦି ତାଙ୍କୁ ଆଭଏଡ କରିବାକୁ ଚାହିଁବେ ମଲ୍ଟିନେସନରେ, କାହିଁକିନା ଅଲିମ୍ପିକ୍ସ ଅଛି, ଏସିଆନ ଗେମ୍ସ ଅଛି। କିନ୍ତୁ ମୋର ସେକେଣ୍ଡ ପଏଣ୍ଟ ଅଛି, ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟା କି ବିସିସିଆଇ ବା ଗଭର୍ଣ୍ଣମେଣ୍ଟ ଆନ୍ସର ଦଉନି ଆଉ ଯୋଉଠି କି କେହି ସମସ୍ତେ ଚୁପ୍ କନଭିନିଏଣ୍ଟଲି ରହୁଛନ୍ତି, ଯେ ଆପଣ କେବେ ଦେଖିଛନ୍ତି ଯେ ଇରାନ ଆଉ ୟୁଏସଏ ଫିଫା ୱାର୍ଲଡ କପରେ ସେମ୍ ଗ୍ରୁପରେ ରହିବା? ଆପଣ କିଛି ଗ୍ୟାରେଣ୍ଟି ଦେଖୁଛନ୍ତି ଯେ ଇଣ୍ଡିଆ ଆଉ ପାକିସ୍ତାନ ଯଦି କାଲି କୌଣସି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି, ଗୋଟେ ଗ୍ରୁପରେ ରହିବେ? କିନ୍ତୁ ଆପଣ ଦେଖନ୍ତୁ, 1983ରେ ବି ୱାର୍ଲଡ କପରେ ଇଣ୍ଡିଆ ପାକିସ୍ତାନ ଗୋଟେ ଗ୍ରୁପରେ ନଥିଲେ। ଯେପର୍ଯ୍ୟନ୍ତ ଇଣ୍ଡିଆ ପାଖକୁ ଆସିନଥିଲା ପାୱାର ଆଉ ଇଏ, ସେତେବେଳେ ଅଷ୍ଟ୍ରେଲିଆ ଇଂଲଣ୍ଡ ବି ରହୁନଥିଲେ। ତାଙ୍କ ଭିତରେ ସେତେବେଳେ ମନି ଜେନେରେଟ ହଉଥିଲା ଇଂଲଣ୍ଡ ଅଷ୍ଟ୍ରେଲିଆ ଯୋଗୁଁ। ଇଣ୍ଡିଆ ପାୱାରଫୁଲ ନଥିଲା 83 ଯାଏଁ। କିନ୍ତୁ 79 ୱାର୍ଲଡ କପ୍ ହଉ, 83ରେ ହଉ, ଯୋଉଥିରେ ସେମାନେ ନଥିଲେ, 87ରେ ବି ନଥିଲେ। କିନ୍ତୁ ଯେବେଠୁ ଏଇଟା ଆରମ୍ଭ ହେଇଛି, ଗୋଟେ ଯୋଉ ପୁରା ଫାଇନାନ୍ସିଆଲ ଗ୍ରିଡ ଆରମ୍ଭ ହେଇଛି, ଏଥିରେ ଯୋଉ ତିନି ଥର ଖେଳିବାକୁ ପଡୁଛି, ଏଥିରେ ଆପଣ ଗୋଟେ ଥର ଖେଳି ପାରନ୍ତେ। ରଷିଆ ଆଉ ୟୁକ୍ରେନର ଟିମ୍ସ ଯୋଉ କ୍ଲବ କମ୍ପିଟିସନ ୟୁରୋପିଆନ ଚାମ୍ପିୟନ୍ସ ଲିଗରେ, ତାଙ୍କୁ ଆଭଏଡ କରାଯାଉଛି, କାହିଁକିନା ସେମାନେ ୱାରରେ ଅଛନ୍ତି। ତେଣୁ ଯଦି ସେମାନେ ସେମିଫାଇନାଲ ଫାଇନାଲକୁ ଯିବେ, ତାହେଲେ ତାଙ୍କୁ ଖେଳିବାକୁ ପଡିବ। ତେଣୁ ଆପଣଙ୍କର କିଛି ଜଷ୍ଟିଫିକେସନ ନାହିଁ ଯେ ଆପଣ ସବୁ ଟୁର୍ଣ୍ଣାମେଣ୍ଟରେ sub junior, junior, hockey, cricket, men's cricket। ଏବେ ଦେଖନ୍ତୁ, ଅକ୍ଟୋବର 5ରେ ଇଣ୍ଡିଆ ଆଉ ପାକିସ୍ତାନ ସେମ୍ ଗ୍ରୁପରେ ଅଛନ୍ତି, ଇଣ୍ଡିଆ ତାଙ୍କ ସହିତ ଖେଳିବ। କାହିଁକି ନା ଏଥିରେ ଟିଭି ବ୍ରଡକାଷ୍ଟକୁ ପଇସା ଆସିବ, ଏଥିରେ ବୋର୍ଡକୁ ପଇସା ଆସିବ, ଆଇସିସି ଆଉ ଏସିସି କୁ ପଇସା ଆସିବ, ଆଉ ବିସିସିଆଇ କୁ ବି କିଛି ପଇସା ଆସିବ, ପିସିବି କୁ ବି ଯିବ। ତେଣୁ ଏଇଟା କ୍ଲିୟର କେସ୍ ଅଫ ଯୋଉ କହନ୍ତି ଓପନ ଗ୍ରିଡ୍। ଆଉ ତାପରେ ଆପଣ ସୁପର ଫୋରରେ ବି ଏଇଟା ଚାହିଁଥିଲେ କରିଥାନ୍ତେ, ଯେଟା ସିଧା ସେମିଫାଇନାଲ ହବ, ବହୁତ ଟୁର୍ଣ୍ଣାମେଣ୍ଟରେ ଅଛି। ଆଉ ଆପଣ କଣ୍ଡିସନ ରଖିଥାନ୍ତେ, ପାକିସ୍ତାନ ଇଣ୍ଡିଆ ସେମିଫାଇନାଲରେ ଖେଳିବେନି, ଅପୋନେଣ୍ଟ ସହିତ ଖେଳିବେ ଯିଏ ତାଙ୍କର ନମ୍ବର 1 ହଉ, ନମ୍ବର 2 ହଉ। ତାହେଲେ କଣ ହେଇଥାନ୍ତା? ମ୍ୟାକ୍ସିମମ୍ ଆପଣ ଫାଇନାଲ ଖେଳିଥାନ୍ତେ। ତେଣୁ ଆପଣଙ୍କୁ କିଏ କହିନାହାନ୍ତି ଯେ ପ୍ରତି ସଣ୍ଡେ ଦିନ ବ୍ଲକବଷ୍ଟର।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଦୋଷ ଭାଇ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଆଗାମୀ ସମୟରେ ତ ଆହୁରି ତିକ୍ତତା ବଢ଼ିବ।
ନା, ଆପଣ କ୍ରିକେଟ ଖେଳ ହଉ କି ଏନି ଗେମ୍ ଆମର ହଉ, ଆମେ ତାକୁ ନେଇକି ପଲିଟିକ୍ସ ଭିତରେ ନେବା କଥା ନୁହେଁ। ଆମ ଖେଳଟାକୁ ଖେଳ ଭଳିଆ ରଖିବା ଦରକାର। ଆମେ ଜିତିଛୁ ଆଜି, ଆମେ ସେ ଜିତିବାଟାକୁ ଆମେ ତାକୁ ଆଗେ ଆମେ ଏନ୍ଜୟ କରିବା ଯେ ଆମେ ତିନି ଥର ପାକିସ୍ତାନକୁ ଆମେ ହରେଇକି ଆମେ ଏସିଆ କପ୍ ନେଇଛୁ। ଆମେ କିଏ ହ୍ୟାଣ୍ଡସେକ୍ କଲା, କିଏ ନ ନେଲା, କିଏ ଟ୍ରଫି ଦେଲା, that is a different thing. As a sportsman, as a cricketer, ମୁଁ କହିବା କଥା ସବୁ ଗେମ୍, not only cricket, ଆମେ ଖେଳଟାକୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଭଳିଆ ନେବା, ଖେଳିବା, ଜିତିବା, that is ଆମର ମେନ୍ ମୋଟୋ।
ହାତ ନ ମିଳେଇବା, ଟ୍ରଫି ନ ନେବା, ଇଏ ତ ସ୍ପୋର୍ଟସମ୍ୟାନ
it's ଗୋଟେ ପାର୍ଟ ଗୋଟେ। ହାତ ନ ମିଳିବା, ସେ ଲେଖା ହେଇନି ଯେ ହାତ ନ ମିଳିଲେ ତା ପାଇଁ ଆପଣଙ୍କର ମ୍ୟାଚ୍
ହବନି ବୋଲି। That's ପରମ୍ପରା ନା, that's a tradition ନା?
It's a tradition. ଆମେ କରିବା କଥା। ଯଦି ଆମ ମନ ଭିତରେ ଇମୋସନରେ ରହିଛି କି ଆମ ଭିତରେ କିଛି ଦୁଃଖ ଅଛି,
ନ କରିକି ଆମେ ଭୁଲ କରିନେ ତ?
ଫର୍ଦର ଆଗକୁ ନ ହଉ ଏଇଟା।
ନାଇଁ, ନ କରିକି ଆମେ ଭୁଲ କରିନେ ତ? ଏଇ ଧାରଣାଟା ସୃଷ୍ଟି ହବନି ତ?
ନାଇଁ, ଏଥିପାଇଁ ଆମେ କେବେ ବି ଭାବିବାନି ଯେ ଆମେ ନ କରିକି କିଛି ଭୁଲ କରୁଛୁ ବୋଲି, କାହିଁକି ଆମ ଇମୋସନ ବି ତା ଭିତରେ ଅଛି, ଆମ ଦେଶ ସହିତ ବି ଆମେ ବି ଜଡ଼ିତ ରହିଛୁ। ବାକି
ଓକେ, ଲାଷ୍ଟ କମେଣ୍ଟ ଅନିଲ, ଯେ ପରବର୍ତ୍ତୀ ସମୟରେ ଏମିତି ଆଭିମୁଖ୍ୟ ଆମେ ଆଶା କରିବୁ ଭାରତୀୟ ଟିମ୍ର, କ୍ରିକେଟ ହଉ, ଫୁଟବଲ ହଉ, ହକି ହଉ, ଯେକୌଣସି ସ୍ପୋର୍ଟିଂ ଇଭେଣ୍ଟ ହଉ?
ମାନେ ନିଶ୍ଚିତ ଭାବରେ ଭାରତବର୍ଷ ଯେମିତି ଯୋଉ କଥା ଅମ୍ବିକା ସାର୍ ମଧ୍ୟ କହୁଥିଲେ ଯେ ସ୍ପୋର୍ଟସ କ'ଣ ଆମେ ଏକ୍ଜାଇଲ୍ କରିବା କି? ସ୍ପୋର୍ଟସ ରହିବ, ତତ୍ସହିତ ଯୋଉ କଥା ପ୍ରଦୋଷ ଭାଇ ମଧ୍ୟ କହୁଥିଲେ ଯେ ଆମର ଇମୋସନ ବି ରହିବ ଏବଂ ପାକିସ୍ତାନ ଆମର କେବେ ବି ଫ୍ରେଣ୍ଡଲି କଣ୍ଟ୍ରି ହେଇନାହିଁ। ତେଣୁ ପାକିସ୍ତାନ ସହିତ ଏ ଯୋଉ ଆମେ ଯୋଉ ପରମ୍ପରାଟି ଆପଣେଇଛୁ ଏଇ ଚାମ୍ପିୟନ୍ସ
ସବୁ ଖେଳରେ ମଧ୍ୟ ତାକୁ ଆପଣାଇବା ଉଚିତ।
ଏବଂ ଯୋଉମାନେ ଆଜି କହୁଛନ୍ତି ଯେ ଅପରେସନ ସିନ୍ଦୁର ବା Indian army, Indian cricket team ଏପରି କରିକିରି ଭୁଲ କରିଛି, ମୁଁ ଭାବୁଛି ସେମାନେ ଟିକେ ଆତ୍ମସମୀକ୍ଷା କରିବା ଦରକାର। ଇଏ ବୋଧେ ସେଇ ଚିନ୍ତାଧାରା ବା ସେଇ ମାନସିକତା, ଯେଉଁମାନେ ଅପରେସନ ସିନ୍ଦୁର ବେଳେ ପ୍ରଶ୍ନ କରୁଥିଲେ ଇଣ୍ଡିଆନ ଆର୍ମିକୁ, ସେଇମାନେ ଆଜି କ୍ରିକେଟ ମ୍ୟାଚ୍ ପରେ ଇଣ୍ଡିଆନ କ୍ରିକେଟ ଟିମ୍କୁ ମଧ୍ୟ ପ୍ରଶ୍ନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ତ ୟାକୁ ନେଇକରି ଆଗାମୀ ସମୟରେ ଭାରତ ପାକିସ୍ତାନ କ୍ରିକେଟ ଟିମ୍ର ରିଲେସନସିପ୍ ବା ସମ୍ପର୍କ କ'ଣ ହେବାକୁ ଯାଉଛି, ସମ୍ପର୍କ ଆହୁରି ବିଗୁଡ଼ୁଛି ନା କ'ଣ ଆଭିମୁଖ୍ୟ ଗ୍ରହଣ କରାଯାଉଛି ଆଇସିସି ଦ୍ୱାରା ଏବଂ ଭାରତ ସରକାରଙ୍କ ଦ୍ୱାରା, ପରବର୍ତ୍ତୀ ସମୟରେ ଯେତେବେଳେ ମଲ୍ଟିନ୍ୟାସନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାରତ ଖେଳିବ ପାକିସ୍ତାନ ବିପକ୍ଷରେ, ଏମିତି ଆଭିମୁଖ୍ୟ ନେବ ନା କିଛି ଆଭିମୁଖ୍ୟରେ ପରିବର୍ତ୍ତନ ଆସିବ? ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।